ପିସିସିଏଫ୍କୁ ଭେଟିଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ପୁଅ ମୃତ୍ୟୁର ତଦନ୍ତ ପାଇଁ ଡିଜିପିଙ୍କୁ ଭେଟି ଦାବି କରିବା ପରେ ପିସିସିଏଫ୍କୁ ଭେଟିଛନ୍ତି ବାପା ଅଭିରାମ ମହାପାତ୍ର। ନିରପେକ୍ଷ ତଦନ୍ତ ପାଇଁ ଗଜପତି ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି, କାରଣ ପୁରା ମାମଲାରେ ମୂଳରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକାକୁ ସନ୍ଦେହ କରିଆସୁଛନ୍ତି ପରିବାର। ସୌମ୍ୟଙ୍କୁ ଜାଣିଶୁଣି ରାତି ଡ୍ୟୁଟି ଦେଇ ତାଙ୍କୁ ମାନସିକ ଭାବେ ଡିଏଫ୍ଓ ନିର୍ଯାତନା ଦେଇଆସୁଥିଲେ ବୋଲି ପରିବାର ଲୋକେ କହୁଛନ୍ତି। ଏପରିକି ସୌମ୍ୟଙ୍କ ପତ୍ନୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ ନେଇ ସଙ୍ଗୀନ ଅଭିଯୋଗ କରୁଛନ୍ତି। ଏସବୁ ଭିତରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଅକୁ ନ୍ୟାୟ ଦେବାରେ ପୋଲିସକୁ ସହାୟତା କରିବା ପାଇଁ କହିଛନ୍ତି ସୌମ୍ୟଙ୍କ ବାପା। ପିସିସିଏଫ୍କୁ ଭେଟିଲେ ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ପୁଅ ମୃତ୍ୟୁର ତଦନ୍ତ ପାଇଁ ଡିଜିପିଙ୍କୁ ଭେଟି ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ଡିଏଫ୍ଓଙ୍କ ବଦଳି ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ପୁରା ମାମଲାରେ ମୂଳରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ଭୂମିକାକୁ ନେଇ ସନ୍ଦେହ କରିଆସୁଛନ୍ତି ପରିବାର ଲୋକ। ତେବେ ପୁରା ମାମଲାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ସନ୍ଦେହ କରୁଛନ୍ତି ତାଙ୍କ ବାପା ବା ତାଙ୍କ ପୁରା ପରିବାର। ସୌମ୍ୟଙ୍କୁ ଜାଣିଶୁଣି ରାତି ଡ୍ୟୁଟି ଦେଇ ମାନସିକ ନିର୍ଯାତନା ଦେଉଥିଲେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏହି ତାଜା ଅପଡେଟ୍ ସାମ୍ନାକୁ ଆସିଛି। ପିସିସିଏଫ୍କୁ ଭେଟିଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ବାପା। ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଡିଏଫ୍ଓଙ୍କ ବଦଳି ଦାବି କରିଛନ୍ତି। ତେବେ ପୁରା ମାମଲାରେ ଡିଏଫ୍ଓଙ୍କ ଭୂମିକାକୁ ନେଇ ପରିବାର ଲୋକ ସନ୍ଦେହ କରୁଛନ୍ତି।
କହିଲି ପରା, ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ପୋଲିସ କରୁଛନ୍ତି, ବର୍ତ୍ତମାନ ଆମ ତରଫରୁ କୌଣସି କମେଣ୍ଟସ୍ ପ୍ରତିକ୍ରିୟା କରିବା ଠିକ୍ ହେବ ନାହିଁ। ମୁଁ କହିଲି that will wait for the police to complete its investigation. ଡିପାର୍ଟମେଣ୍ଟର ଯାହା କାର୍ଯ୍ୟ ଆକ୍ସନ୍ ଅଛି, ସେଇଟା that is going on in its own way. Thank you. Please, please allow, no comments on that. Please, I think let's not extend the ସବୁ ଇସ୍ୟୁ ଗୁଡ଼ା ଉପରେ। ଯେଉଁଟା ଆପଣ କମେଣ୍ଟ ଚାହୁଁଥିଲେ, I have told that at this stage we have no comments to offer.
Sir, Soumyaranjan ପୂର୍ବରୁ କେବେ ଏ ଦୃଷ୍ଟିଗୋଚର ଆଣିଥିଲେ କି ଯେ ତାଙ୍କ ଉପରିସ୍ଥ ଅଧିକାରୀ ଡିଏଫଓ ତାଙ୍କୁ ଇଣ୍ଟେନ୍ସନାଲି ନାଇଟ୍ ଡ୍ୟୁଟି ଦଉଛନ୍ତି, ସିଏ ମାନସିକ ମାନେ ପ୍ରେସର ଅଫିସିଆଲି, ସେମିତି କିଛି ଆପଣଙ୍କର ସାମ୍ନାକୁ ଆସିଲାଣି କି ଏମିତି କିଛି ଅଭିଯୋଗ ସେ କରିଥିବେ ସୌମ୍ୟରଞ୍ଜନ?
ନାଇଁ, ମୋ ପାଖରେ ସେଭଳିଆ କୌଣସି ଇନଫର୍ମେସନ୍ ଆସିନାହିଁ।